ତୁ ଗଲୁ କେତେବେଳେ?
ସେଥିପାଇଁ ନେଉଛି ଭିଜୁଆଲଟା। ଆଜ୍ଞା। ସାର୍ ନମସ୍କାର। ପରିଚୟ ଟିକେ ଦିଅନ୍ତୁ।
ଆପଣ ପରିଚୟ?
ନରୋତ୍ତମ ମଲ୍ଲିକ, ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି କୁତୁରଙ୍ଗରେ ଆଜି ସୋସାଇଟି ନିର୍ବାଚନ ହେଉଛି, କେତେବେଳେ ଆରମ୍ଭ ହେଲା ଆଉ କେମିତି କ'ଣ ଚାଲିଛି ସେଠି କହିବେ?
ଆଜି ସକାଳ 7ଟାରେ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି। ତେଣୁକରି ଶାନ୍ତି ଶୃଙ୍ଖଳା ସହ ଭୋଟ ଚାଲିଛି, କିଛି କୌଣସି ଅସୁବିଧା ନାହିଁ। ତେଣୁକରି 15 ଜୋନ୍, ପାଖାପାଖି 1000 ପାଖାପାଖି ଭୋଟର।
କେତେଟା ଜୋନ୍, କେତେ ଭୋଟର? ଏପର୍ଯ୍ୟନ୍ତ କେତେ ଭୋଟ ଦେଇ ସାରିଲେଣି?
ଏପର୍ଯ୍ୟନ୍ତ ପ୍ରାୟ 30% ଲୋକ, 30ରୁ 40 ଭିତରେ, 30% ଲୋକ ଭୋଟ ଦେଇସାରିଲେଣି।
ଲୋକଙ୍କର କିପରି ଆଗ୍ରହ ରହୁଛି ଭୋଟ ଦେବା ପାଇଁ?
ଲୋକଙ୍କର ବହୁତ ଆଗ୍ରହ ଅଛନ୍ତି, ବହୁତ ଖୁସି ସହକାରେ ଆସି ଭୋଟ ଦେଉଛନ୍ତି।
ମାନେ ପ୍ରତିଦ୍ୱନ୍ଦିତା କେତେ କରୁଛନ୍ତି?
ପ୍ରତିଦ୍ୱନ୍ଦିତା ଏବେ 10ଟା ଜୋନ୍ରେ ଚାଲିଛି ପ୍ରତିଦ୍ୱନ୍ଦିତା। ଆମର ଗୋଟେ ଜୋନ୍ ବନ୍ଦ ରହିଲା, 15 ନମ୍ବର, 5 ନମ୍ବର ଜୋନ୍, ଆଉ ଚାରିଟା ଆମର ଅଣ କଣ୍ଟେଷ୍ଟ ହେଇଯାଇଛି। ଆଉ 10ଟି ଜୋନ୍ ଏବେ ବର୍ତ୍ତମାନ ଚାଲିଛି ଭୋଟ। ତେଣୁକରି ଲୋକଙ୍କ ମନ ଭିତରେ ବହୁତ ଉତ୍ସାହିତ, ଖୁସିର ସହ ଭୋଟ ଦେଉଛନ୍ତି, ଆଉ କିଛି ଅସୁବିଧା ନାହିଁ।
ଆଜ୍ଞା।
ମୋ ନାଁ ପ୍ରଫୁଲ୍ଲ ମଲ୍ଲିକ, ଭଲ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ସୋସାଇଟି ଇଲେକ୍ସନ ଚାଲିଛି?
କୁତୁରଙ୍ଗ ସୋସାଇଟି ଯେଉଁ ଆମ ସମବାୟ ସମିତିର ଆଜି ହେଉଛି 26 ତାରିଖ, 26 ତାରିଖ ଆଜି ଯେଉଁ ଭୋଟ ଥିଲା, ଭୋଟ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭଲ ଭାବରେ ଭୋଟ ହେଉଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସିର ସହ ଆସି ଭୋଟ ଦେଉଛନ୍ତି।
କ'ଣ କହିବେ, କୁତରଙ୍ଗର ଯେହେତୁ ପୂର୍ବରୁ ଯିଏ ସେକ୍ରେଟାରୀ ଥିଲେ ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଗ୍ରସ୍ତ ଥିଲେ, ଏବେ ଯେ ନୂଆ ଭାବେ ଆଶାୟୀ ଅଛନ୍ତି, ଆପଣ ତାକୁ କେମିତି ଆଖିରେ ଦେଖିବେ ଆଉ କେମିତି ତାଙ୍କର ଭୋଟର ଅଛନ୍ତି, କେଉଁ ଟାଇପ୍ର?
ସେ ଯେଉଁ କଥା ଆପଣ କହୁଛନ୍ତି, ସେଇଟା ଲୋକମାନେ ବିଚାର କରିବେ, କିଏ ଦୁର୍ନୀତିଗ୍ରସ୍ତ, କିଏ ସ୍ୱଚ୍ଛ, ଏଇଟା ଲୋକମାନେ ସେ କଥା ବିଚାର କରିବେ। ଲୋକମାନେ ଜାଣିଛନ୍ତି କିଏ କେଉଁ ପ୍ରକାର ଲୋକ। ତେଣୁକରି ଲୋକମାନେ ଯେଉଁଟା ଉଚିତ ମନେ କରିବେ, ସେଇଟା କିଛି ଆମେ କହିବାର କିଛି ବେଶୀ କିଛି କହିବାର ଆବଶ୍ୟକତା ନାହିଁ।
ଏଇଖା ଆପଣ ଯେଉଁ କେତେ ପର୍ଯ୍ୟନ୍ତ ଭୋଟ ହେଲାଣି, କେତେ ସମୟ ପର୍ଯ୍ୟନ୍ତ ହେବ, କେତେ ଲୋକ ଭୋଟ ଦେଲେଣି?
30ରୁ 40% ପ୍ରାୟ ଭୋଟ ହେଇଗଲାଣି। ବହୁତ ଲୋକ ଶାନ୍ତି ଶୃଙ୍ଖଳା ସହିତ ବହୁତ ଲୋକ, ଆପଣ ଦେଖୁଥିବେ କେତେ ଭିଡ଼ ଏଠି ଅଛି, ବହୁତ ଲୋକ ଆସି ଭୋଟ ଦେଉଛନ୍ତି ଆଉ ଖୁବ୍ ଶୀଘ୍ର ବି ସରିଯାଇଯିବାର ସମ୍ଭାବନା ବି ଅଛି, କୌଣସି ଅସୁବିଧା ନାହିଁ।
Thank you. ଭାଇ, ଟିକେ ପରିଚୟ ଦେବେ।
ନିକିରି, ଯୁବ କଂଗ୍ରେସ ପ୍ରେସିଡେଣ୍ଟ।
ଆପଣ କ'ଣ କହିବେ ଆଜି ଆପଣଙ୍କ ପଞ୍ଚାୟତରେ?
କ'ଣ କହିବେ କୁତୁରଙ୍ଗ ଯେଉଁ ଭୋଟ ହେଉଛି?
ଆଜିର ଯେଉଁ ଇଲେକ୍ସନ ଆମର ସୋସାଇଟିରେ ଚାଲିଛି, ଏଠି କିଛି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା ରଖୁଛୁ, ଆମର ଯେଉଁ 15ଟି କ୍ୟାଣ୍ଡିଡେଟ୍ ଦିଆହେଇଛି, ତା ଦେହରୁ ଆମେ ନିଶ୍ଚୟ ଅଧିକା ନେବୁ ଆଉ ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶୁଣିବାକୁ ମିଳୁଛି ପଇସା ଦେଇକି ଭୋଟ ଦିଆହେଉଛି ବୋଲିକି ଆଶା କରୁଛନ୍ତି, ତ ଆପଣ ଆ ଉପରେ କ'ଣ ମତ ରଖିବେ?
ଭୋଟ ପଇସା ଦେଇକି ସାଧାରଣତଃ ତ ଲୋକ କହିବେ ଭୋଟ। ଆମେ ଯେତେ ଯେଉଁ ଜାଣିଛୁ, ଯେଉଁ ଚାଷୀମାନେ ଠିଆ ହେଇଛନ୍ତି, ସାଧାରଣତଃ ସେମାନେ ପଇସା କାରବାର କିଛି ନାହିଁ। ଏଟା ଚାଷୀଙ୍କ ମତ। ଯେଉଁମାନେ ବ୍ଲକରେ ଚାଷୀ ମେମ୍ବର ଅଛନ୍ତି, ଆମ ସୋସାଇଟିରେ ମେମ୍ବର ଅଛନ୍ତି, ସେମାନେ ତାଙ୍କ ମନ ମୁତାବକ ଚୟନ କରିବେ। ଆ ଦେହରେ ପଇସା ପତ୍ର କାରବାର କିଛି ନାହିଁ।
Thank you.
ପଣ୍ଡା, ଏକ୍ସ ସରପଞ୍ଚ, ଢୋଲ ଜିପି।
ଆଉ କ'ଣ କହିବେ, ଯେଉଁ ନିର୍ବାଚନ ଚାଲିଛି, କେମିତି କ'ଣ ଚାଲିଛି?
ଆଜି 15 ଜୋନ୍ ଭିତରେ 14ଟି ଜୋନ୍ର ଇଲେକ୍ସନ୍ ଚାଲିଛି ଏବଂ ଶାନ୍ତିଶୃଙ୍ଖଳା ଭାବରେ ଚାଲିଛି। ଆଉ ଇଏ ହେଉଛି ଚାଷୀମାନଙ୍କର ସୁବିଧା ପାଇଁ ଇଲେକ୍ସନ୍ଟି ଚାଲିଛି। ଚାଷୀମାନଙ୍କ ଭିତରେ କ୍ୟାଣ୍ଡିଡେଟ୍ ବି ମଧ୍ୟ ହେଇଛନ୍ତି ଆଉ ଚାଷୀ ମଧ୍ୟ ଭୋଟ ଦେବେ। ଆଉ ସମସ୍ତେ ଶାନ୍ତିଶୃଙ୍ଖଳା ଭାବରେ ଇଲେକ୍ସନ୍ ସରିବ ଏବଂ ପ୍ରେସିଡେଣ୍ଟ ବି ଶାନ୍ତିଶୃଙ୍ଖଳା ଭାବରେ ବଛା ହେବ। ମୁଁ ଏତିକି କହୁଛି।
କ'ଣ ହେଲା ଆପଣଙ୍କର?
ଜନ୍ମେଜୟ ଜେନା।
ସାର୍, କେତେଟା ଗଲେଣି, କେତେ ଜଣ ଭୋଟ ଦେଇ ସାରିଲେଣି ଆଉ କେତେ ଜଣ ଅଛନ୍ତି?
ବର୍ତ୍ତମାନ ଆମର 100 ଉପରେ ଭୋଟ ଗଲାଣି।
ସାର୍, କେତେଟା ଜୋନ୍ ଆପଣଙ୍କର ଭୋଟ ହେଉଛି?
15ଟା ଜୋନ୍ରୁ 8ଟା ବର୍ତ୍ତମାନ ଭୋଟ ହେଉଛି।
ସାର୍, କେମିତି କ'ଣ ଭୋଟ ଚାଲିଛି?
ସେ ଶୃଙ୍ଖଳା ସହିତ ଚାଲିଛି, କିଛି ଅସୁବିଧା ନାହିଁ।
କିଛି ଫର୍ଜରୀ ହେବାର
ନା, ଫର୍ଜରୀ କଥା କିଛି ନାହିଁ, ସବୁ ଭଲ ଭାବେ ଚାଲିଛି।
ଆପଣ କେମିତି କ'ଣ ଯାଞ୍ଚ କରୁଛନ୍ତି?
ଆଜ୍ଞା?
କେମିତି କ'ଣ ଯାଞ୍ଚ କରୁଛନ୍ତି ଭୋଟର?
ଏଠି ବସି ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେମାନେ ଆମେ ସିରିଏଲ୍ ୱାଇଜ୍ ଡାକୁଛୁ, ଯେଉଁ ଲୋକ ଆଇଡେଣ୍ଟିଫାଇ କରୁଛୁ, ଆଇଡେଣ୍ଟିଫାଇ କରିକି ସେମାନେ ଛାଡ଼ୁଛୁ।
ସାର୍, ନାଁଟା କ'ଣ?
ମୋ ନାଁ ପଦ୍ମନାଭ ପୋଖାଳ।
ସାର୍, କେତେ ସମୟ ହେଲାଣି ଭୋଟ ଚାଲିଲାଣି?
7ଟାରୁ ଆରମ୍ଭ ହେଲାଣି।
କେତେ ସମୟ ସାର୍ ଚାଲିବ?
ଚାଲିବ, 4ଟା ପର୍ଯ୍ୟନ୍ତ ଚାଲିବ।
ସାର୍, କେତେଟା ଜୋନ୍ ଅଛି, କେତେ ଜୋନ୍ର ଭୋଟ?
15 ଜଣ, 15ଟା ଜୋନ୍ ଅଛି। 15 ଜୋନ୍ରୁ ଅନକଣ୍ଟେଷ୍ଟ ହେଇଛନ୍ତି ଆମର 7ଟା ଜୋନ୍, ଆଉ 8ଟା ଜୋନ୍ ଭୋଟ ଏବେ ଚାଲିଛି।
ସାର୍, ଏବେ ପର୍ଯ୍ୟନ୍ତ କେତେ ଭୋଟ ଦେଇସାରିଲେଣି?
ଏବେ ପାଖାପାଖି ଆମର 200 ସମଥିଙ୍ଗ ଥିଲେ, ହାରାହାରି 100 କେତେ ଭୋଟ, ହାରାହାରି 120, 125 ଏମିତି ଗଣିଲେ ଜଣାପଡ଼ିବ, ଗଲେଣି ସବୁ।
ସାର୍, ଆଉ ଯେତିକି ଅଛନ୍ତି ସେ ଠିକ୍ଠାକ୍ ଭୋଟ ହେବ ବୋଲି?
ଠିକ୍ଠାକ୍ ଭୋଟ ହେଉଛି, ଫର୍ଜରୀ ନାହିଁ, ଭଲ ଶୃଙ୍ଖଳା ଚାଲିଛି।